ଦେବଦ୍ୱିଜ ପ୍ରସାଦେନ ଜିହ୍ୱାଗ୍ରେ ସରସ୍ୱତୀ ତେନାହ ସର୍ବଜାନାମି ଭାନୁମତ୍ୟାଂ ସ୍ତିଳଂ ଯଥା।
ସରସ୍ୱତୀ। ହଁ।
ରାଜା ଭୋଜ ରାଣୀ ଭାନୁମତୀକି ବହୁତ ଭଲ ପାଉଥିଲେ।
ହଁ।
ସବୁବେଳେ ରାଣୀ ଅନ୍ତପୁରରେ ସମୟ କାଟିଲେ।
ହଁ।
ହଁ।
ତେଣୁ ମନ୍ତ୍ରୀମାନେ ବିଚାର କଲେ, ଯଦି ରାଜା ଭୋଜଙ୍କର ସିଂହାସନ କରରେ ରାଣୀ ଭାନୁମତୀଙ୍କର ଫଟୋଚିତ୍ର ରହେ, ତାହେଲେ ରାଜା ଭୋଜ ରାଜକାର୍ଯ୍ୟରେ ମନ ଦେବେ।
ଏତେ ହେଲା। ହଁ। ଏହେ। ହଁ। ହଁ। ବାବା।
ପୁଅ, ଯେତେ ଚିତ୍ରକାର ଥିଲେ ସମସ୍ତଙ୍କୁ ଡକା ହେଲା।
ହଁ। ଡକା ହେଲା।
ଡକା ହେଲା।
ରାଣୀ ଭାନୁମତୀଙ୍କର ଅବିକଳ ଚିତ୍ର କଲେ ମା।
ହଁ।
ସବୁ ଚିତ୍ରକୁ ଦେଖି ସବୁ ପଣ୍ଡିତ ହଁ କଲେ, କାଳିଦାସ ନାହିଁ କଲେ। କାଳିଦାସ ନାହିଁ କଲେ, ସମସ୍ତେ ହଁ କଲେ।
ହଁ।
ବଡ଼ ଅଡୁଆରେ ପଡ଼ିଲେ ରାଜା।
ହଁ ହଁ।
କହିଲେ, ସମସ୍ତେ ହଁ କରୁଛନ୍ତି, କାଳିଦାସ ନାହିଁ କରୁଛି, ଏ ତ
ନାହିଁ କଲେ।
ଦାସେ କାହିଁକି ମନା କରୁଛନ୍ତି?
ଅବିକଳ ମୋ ସ୍ତ୍ରୀ ଭାନୁମତୀ ଭଳିଆ ଦେଖାଯାଉଛି।
ହଲାନି।
ଗୋଟିଏ ଚିତ୍ରକର
ହଁ।
ଅବିକଳ ରାଣୀ ଭାନୁମତୀଙ୍କର ଚିତ୍ର କଲା,
ହଁ।
ଆଣି ରାଜାଙ୍କୁ ଭେଟି ଦେଲା।
ହଁ।
ରାଜା ଡାକିଲେ, ଦାସେ ଦେଖିଲ, ସବୁ ପଣ୍ଡିତ ହଁ କହିଲେ, ତମେ ହଁ କରିଦେଲେ, ଇଏ
ହଁ। ହଁ। ହଁ।
ହଁ।
ଚିତ୍ରକରକୁ ପୁରସ୍କାର ଦିଆଯିବ।
ବାବା।
କାଳିଦାସ କହିଲେ, ଏଟା ହେଲାନି, ହେଲାନି।
ଧନ ଧନ ଜୀବନ।
ସେ କହିଲେ, ଚିତ୍ର ହେଲା ନାହିଁ, ନାହିଁ।
ଜୀବନ ଧନ ଧନ ଜୀବନ।
ମଥା ପରେ ଚିତ୍ରକର ହାତ ଦେଲା ରହି।
ଜୀବନ ଧନ ଧନ ଜୀବନ।
ପରିଶ୍ରମ ମୋର ଏବେ ହେଲା ସବୁ ବୃଥା।
ଜୀବନ ଧନ ଧନ ଜୀବନ।
କାଳିଦାସ କହୁଛି ଏ ଅବାନ୍ତର କଥା।
ଜୀବନ ଧନ ଧନ ଜୀବନ।
ରାଗେ ଚିତ୍ରକର ତାର ତୁଳି ଫୋପାଡ଼ିଲା।
ଜୀବନ ଧନ ଧନ ଜୀବନ।
ତୁଳି କଳା ଯାଇ ତାର ଜଙ୍ଗଲରେ ରହିଲା।
ଜୀବନ ଧନ।
ଚିତ୍ରକରଟି ଆସି ସେଥିରେ ଚିତ୍ରଟିଏ କରୁଛି।
ହଁ।
ହଁ।
କାଳିଦାସ ସବୁ ପଣ୍ଡିତ କହିଲେ ହଁ ହେଲା, ରାଜା କହିଲେ ହଁ ହେଲା, ଅବିକଳ ଭାନୁମତୀ।
ହେଲା। ହଁ।
କାଳିଦାସ କହିଲେ ହେଲା।
ହେଲାନି।
ହେଲାନି।
ଚିତ୍ରକର ବସିଥିଲା, କହିଲା ଏତେ ପରିଶ୍ରମ କରି ଚିତ୍ର କଲି, ଆରେ ସମସ୍ତେ କହୁଛନ୍ତି ହେଲା, ଏଇଟା ଗୋଟେ ଏଡ଼େ କଦର୍ଯ୍ୟ ଲୋକଟା, ଏଇଟା କହୁଛି ହେଲାନି, ଯା ଆଉ ଆଜିଠୁ ଚିତ୍ର କରିବିନି
ହଁ। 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 ହେଲାନି। ହଁ।
ହଁ।
କହିକିରି ଯେତେବେଳେ ଫୋପାଡ଼ି ଦେଇଛି ତୁଳିଟାକୁ,
ହଁ।
ହଁ।
ତୁଳିରୁ ଗୋଟିଏ ତିଳ ଚିହ୍ନ ଯାଇ ଜାନୁ ପରେ ଲାଗିଗଲା। ସଭା ମଧ୍ୟରେ ରହି କହିଲେ କାଳିଦାସ, ହେଲା ଏବେ ହେଲା, ହେଲା।
ଏବେ
ହେଇଗଲା, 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 ହେଇଗଲା।
ହେଇଗଲା, ଏଥର ହେଇଗଲା, ହେଇଗଲା,
ଏଥର, ଏଥର ହେଇଗଲା।
ହୋଇଗଲେ, ଓରକମ ହୋଇଗଲେ।
କଣ ଏତେବେଳେ ଯାଏ ହଉନଥିଲା, ଏଇନା କଣ ହେଇଗଲା?
ହଁ, ଏବେ ହେଇଗଲା।
ହେଲା, ହେଲା,
କଣ ହେଇଗଲା?
ଏବେ ହେଇଗଲା, ମାନେ ସେ ଯୋଉ ତିଳ ଚିହ୍ନ ଲାଗିଲା ଜାନୁରେ, ହେଇଗଲା।
ହେଇଗଲା, ବାସ୍। ଏଇ।
ଧରି ପକେଇଲେ ରାଜା ଚୁଟିକି, କହିଲେ ଅଲକ୍ଷଣା,
ହଏ।
ଓହୋ।
ଆରେ ଯୋଉ ଜିନିଷ ମୁଁ ସ୍ୱାମୀ ହେଇକି ଜାଣିନି, ତୁ କେମିତି ଜାଣିଲୁ?
ହଁ।
ଅଏ ଦାସେ, ଅଏ ତମର ଇଏ ଆଳୁ ଦୋଷ କେବେଠୁ?
ମୁଁ ଜାଣିଲି। ନାଇଁ, ହେଇଗଲା।
ହଁ।
ହେଇଗଲା, ଛାଡ଼ିଦିଅ ମତେ।
ତମେ କେମିତି ଜାଣିଲ?
ମୁଁ ଜାଣିଲି, ମୁଁ ଜାଣି।
ଏଇଠି କାଳିଦାସ କହିଲେ, କହିଲେ ଦେବଦ୍ୱିଜ ପ୍ରସାଦେନ ଜିହ୍ୱାଗ୍ରେ ସରସ୍ୱତୀ ତେନାହ ସର୍ବଜାନାମି ଭାନୁମତ୍ୟାଂ ସ୍ତିଳଂ ଯଥା।
ହଁ, ମୁଁ ଜାଣିପାରେ ସବୁ। ସରସ୍ୱତୀ। ହଁ।
4 ଘଣ୍ଟାର ପାଠ ଇଏ, ଗୋଟିଏ ଶ୍ଲୋକ।
ହଁ। ହଁ।
କହିଲେ ଦେବତା ବ୍ରାହ୍ମଣ ଏମାନଙ୍କର ଦୟା ବଳରେ ମୋ ଜିହ୍ୱାଗ୍ରରେ ମା ସରସ୍ୱତୀ ବାସ କରନ୍ତି।
ହଁ। ବେଶ। ହଁ।
ହଁ।
ତେଣୁ ଭାନୁମତୀ ରାଣୀଙ୍କର ଜାନୁରେ ତିଳ ଚିହ୍ନ ଅଛି, ମତେ ମା ସରସ୍ୱତୀ କହିଲେ, ସେଇଥିଲାଗି ମୁଁ ଜାଣିଲି।
ହଁ। ବେଶ। ହଁ। ମୁଁ ଜାଣିଲି, ସେଇଥିପାଇଁ ଜାଣିଲି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।